ଯେନ୍ କାମ ଭଲସେ ଶିଖିଥିସନ୍, ତାକେ କରବାର୍ ଲାଗି ମନ ଭିତରେ ତହକ ଥିସି, ସେଥିର୍ ଲାଗି ଠିକ୍ ସୁଯୋଗ ମିଲଲେ, ସହଯୋଗ ମିଲଲେ ସଫଳତା ବି ମିଲଥିସି ନିଶ୍ଚୟ। ଦେଖୁନ୍ ତାର ଉଦାହରଣ। ଚାଲିଛେ ମଙ୍ଗା ସାଲେ କାମ। ସୂତା ବୁନାନୁ ରଙ୍ଗକରା ତକ୍, ତାକେ କପଡ଼ା ବୁନବାର୍ ତକ୍ ସବୁ କାମ ନିଜେ କରୁଛନ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରସର ଗାଁର ବିଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ରୋଜଗାର ଦେଇଛେ ହାତ ବୁନା କପଡ଼ା। ୨୦୦୫ ମସିହାନେ ଇମାନେ ଇ ଗ୍ରୁପ୍ ଗଢ଼ିଥିଲେ। ଗ୍ରୁପନେ ଅଛନ୍ ୧୧ ଜନ୍। ଭଟଲିନୁ ସେମାନେ ସୂତା ରଙ୍ଗ ସବୁ ଘିନି ଆନସନ୍ ଆର୍ ନିଜର ଘରର କାମଧାମ ସାରଲେ ଶାଢ଼ୀ ବୁନା କାମେ ଲାଗିଥିସନ୍। ତାର ସାଙ୍ଗେ ଥାନ କପଡ଼ା ବି ବୁନିଥିସନ୍। ତାଙ୍କର ବୁଣୁଥିବାର କପଡ଼ା ମାନେ ସବୁ ବେହେରା କପଡ଼ା ବଜାର ନିକେ ବିକବାର୍ ଲାଗି ନେସନ୍। ତାର ସାଙ୍ଗେ ତାଙ୍କର ନିକେ ଆସିକରି ଘରୁ ବି ବେପାରୀମାନେ ଘିନି ନେସନ୍। ମାସେ ଥି ୧୫ ଖଣ୍ଡ ଶାଢ଼ୀ ଆର୍ ୭-୮ଟା ଥାନ କପଡ଼ା ଇମାନେ ବୁନିଥିସନ୍।
ବରଗଡ଼ନୁ ଆଣିଛୁଁ ୧,୨୨,୦୦୦, ପଞ୍ଚାୟତନୁ ଆଣିଛୁଁ ୬୦,୦୦୦। ସେଟା ସୂତା ଘିନିଛୁଁ, ଆମର୍ କାମେ ଲଗେଇଛୁଁ ବୁନକାର୍। SHG ନୁ ମିଶିଲା ପରେ ବହୁତ ଖୁସି ଲାଗୁଛେ। ବୋଇଲେ ଆମେ ସବୁ ଆଡ଼କେ ଯାଇ ପାରୁଛୁଁ, ଲୋନ୍ ସୁଝି ପାରୁଛୁଁ।
ଏଇଟା ୨୦୦୫। ଆମେ ୧୨ ଜଣ ଥିଲୁ, ଇହାଛିନ୍ ୧୧ ଜଣ ଅଛୁଁ। ଶାଢ଼ୀ ସାଟିଂ, ଥାନ୍ ଶାଢ଼ୀ ବୁନସୁଁ, ସାଟିଂ ମାନେ ବୁନସୁଁ। ଆମେ ଭଟଲିନୁ ଘିନି ଆନସୁଁ, ସୂତା ଘିନି ଆନସୁଁ, ରଙ୍ଗ କରସୁଁ, ବାନ୍ଧ ପୁରସୁଁ, ବାନ୍ଧ ବାନ୍ଧସୁଁ, ରଙ୍ଗ କରସୁଁ, ଆଉ ଫେର୍ ଖୋଲସୁଁ, ଉଖିଲସୁଁ, ନଲି ଗୁରାସୁଁ, ଆଉ ସେଟା ଫେର୍ ବୁନସୁଁ। ଗୁଟେ ସୂତାନୁ ଶାଢ଼ୀ ହେବା ଯେ ୨ ଦିନେ ହେଇଯାଏସି, ୪ ଦିନ ଗଲେ ଲାଗ୍ସି ଗୁଟେ ଇ ଡ୍ରେସ୍ ବୁନବାର୍ ହିସାବେ। ଆଉ ସାଟିଂ ମାନେ ୪ ଦିନେ ହେସି, ୪ ଦିନେ ୫ ଦିନେ ହେସି, ଆଉ ଶାଢ଼ୀ ୨ ଦିନେ ହେସି। ବିକ୍ରି ବେଲଜୁରୀ ବଜାରେ କରସୁଁ, କିଏ ଘିନି ଆଇଲେ ଇନୁ ବିକସୁଁ, ବେପାରୀମାନଙ୍କୁ ଘୁଲେ ଦେସୁଁ। ଆମେ ୩୦୦୦ ନୁ ୫୦୦୦, ୭୦୦୦, ଡ୍ରେସ୍ କପଡ଼ା ମାନେ ୭୦୦୦, ୮୦୦୦ ଯାଏସି। ଲାଗିକରି ବୁନଲେ ୧୫ ଖଣ୍ଡ, ୧୪ ଖଣ୍ଡ ଶାଢ଼ୀ ମାନେ, ସାଟିଂ ମାନେ ୬ ପିସ୍, ୭ ପିସ୍ ଏନ୍ତା ହେସି ସାଟିଂ ମାନେ। ବୁନା କାମ୍କେ ଆମେ ସବୁ ଘରର୍ କାମ୍ କରି କରି, ରାନ୍ଧି ବାଢ଼ି କରି, ଛୁଆ ପୁତା ସଙ୍କଲି କରି ଆମେ ସବୁ ଆଜ୍ଞାମାନଙ୍କୁ ସାହାଯ୍ୟ ଭଲି କରସୁଁ।
ଗ୍ରୁପ୍ ବନେଇକରି ଯେନ୍ ଲୋନ୍ ଇମାନେ ଆନୁଛନ୍, ସେନେ ନିଜର କପଡ଼ା ବୁନବାର୍ ଲାଗି ଯାହା ଦରକାର ଥିସି ଜିନିଷ୍, ସେ ସବୁ ଘିନୁଛନ୍। ତାର ସାଙ୍ଗେ ଅଧିକା କପଡ଼ା ବି ବୁନି ପାରୁଛନ୍। ସେ ସବୁକେ ବିକି କରି ଭଲ୍ ଦୁଇ ପଇସା କମଉଛନ୍ ଇ ଗ୍ରୁପ୍ର ମହିଳାମାନେ। ମିଶନ ଶକ୍ତିର ସହଯୋଗ ନେ ଇ ପାରମ୍ପରିକ ବ୍ୟବସାୟକେ ଆଗକେ ବଢ଼ାବାର୍ ସାଙ୍ଗେ ନିଜେ ଦୁଇ ପଇସା କମଉଛନ୍ ମହିଳାମାନେ। ହାତ ବୁନା କପଡ଼ାନୁ ରୋଜଗାର ପାଇକରି ନିଜେ ଆର୍ଥିକ ହିସାବେ ସଶକ୍ତ ହେବାର୍ ସାଙ୍ଗେ ନିଜର କୁଟୁମ୍ବ ଚଲାବାର୍ ନେ ବି ଭାଗିଦାର ହେଇପାରୁଛନ୍।
କପଡ଼ା ବୁନା ଆମର୍ କୁଲ ବ୍ୟବସାୟ। SHG ଗଠନ କଲା ପରେ ବି କରୁଛୁଁ। ଆମକୁ ପଇସା ଦେଇଛନ୍, ଆମେ ଋଣ ଆଣିଛୁଁ। ୧,୨୨,୦୦୦ ବରଗଡ଼ନୁ ଆନିଛୁଁ, ମହାସଂଘନୁ ୬୦,୦୦୦ ଆଣିଛୁଁ। ସେତୁ ଆମେ ସୂତା ଘିନି ଆନୁଛୁଁ। ହଁ, ସୂତା ଘିନି ଆନୁଛୁଁ, ସେଟା ରଙ୍ଗ କରୁଛୁଁ, ଆଉ ତାପରେ ସେଟାକେ ଫେର୍ ଶୁଖଉଛୁଁ, ଗୁଆଁଟ ଖୋଲୁଛୁଁ, ତାପରେ ଫୁଲ୍ ଭର୍ନାନ ଉଖଲୁଛୁଁ, ତାପରେ ନଲି ଗୁରଉଛୁଁ, ଆଉ ଆଜ୍ଞାମାନଙ୍କୁ ଦଉଛୁଁ, ସେମାନେ ବୁନୁଛନ୍।
ଆମେ ଯେନ୍ ଦିନୁ ଗ୍ରୁପ୍ ନ ମିଶଲୁନ, ସେ ଦିନୁ ଆମେ ଭଟାକେ ବି ବାହାରି ପାରୁଛୁଁ, ଆଉ ଆମ ଶାଢ଼ୀ ପଟା ବି ନେଇକରି ଆମେ ବିକି ବି ଆନି ପାରୁଛୁଁ, ବଜାରକେ ବି ପଲେଇ ଯାଏସୁଁ। ଆଉର୍ ଆମେ ବାନ୍ଧ ଘିନିକରି ଆନୁସୁଁ, ଗୁଏଟ୍ ଖୋଲସୁଁ, ଗୁଏଟ୍ ଖୋଲିକରି ତେହେରୁ ସେ ଭର୍ନାନ ଲଗେଇକରି ବାନ୍ଧ ଉଖଲିକରି ସବୁ କାମ୍ କରସୁଁ। ଖାଇକରି ଆମେ ଶାଲ୍କେ ସମିକରି ଫେର୍ ଦୁଇଟା ତିନିଟା ନଲି ଫେର୍ ବୁନିକରି ସାହାଯ୍ୟ କରସୁଁ। ସାହାଯ୍ୟ କରିକରି ଆମର୍ ମନୁଷ୍ମାନେ ଆଦେ ସେ କପଡ଼ା କାଟ୍ଲେ, ତେହେରୁ ଆମେ ଫେର୍ ସେ କପଡ଼ା ଦେଇକରି ପଇସା ଆନିକରି ଫେର୍ ଗ୍ରୁପ୍ ଛୁଟ୍ସୁଁ। ଆଉ ବହୁତ ବଢ଼ିଆ ଚଲୁଛୁଁ ଇହାଚିନି। ଆଗ୍ଲି ହେନ୍ତା ନାଇଁ ଚଲି ପାରୁଥାଇ, ଇହାଚିନି ଗ୍ରୁପ୍ ନୁ ମିଶ୍ଲା ଦିନୁ ଇହାଚିନି ଭଲ୍ସେ କାମ୍ ବୁତା କରୁଛୁଁ।
ମିଶନ ଶକ୍ତିର ଲକ୍ଷ୍ୟ ଏକା ସେଟା ଆଏ ଯେ ମହିଳାମାନେ ଯେ ଯାହା ବି କାମ କରୁନ୍, ନିଜେ କିଛି ରୋଜଗାର ପାଉନ୍ ଆର୍ ନିଜର ଗୁଡ଼େ ନିଜେ ଠିଆ ହଉନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।